ଏ ଜଗତରେ ଚାରି ପ୍ରକାର ଆଶ୍ରମ ଅଛି: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। କିନ୍ତୁ ଆଶୁତୋଷ ମହାଦେବ ଭଗବାନ ମା ପାର୍ବତୀଙ୍କୁ କହୁଛନ୍ତି, ପାର୍ବତୀଙ୍କ ଆଗରେ କହନ୍ତି ଆଶୁତୋଷ, ଗୃହସ୍ଥ ଧର୍ମ ସଂସାରେ ସବୁଠାରୁ ଶ୍ରେଷ୍ଠ। ଗୃହସ୍ଥ ଧର୍ମ ସମସ୍ତେ ଟିକେ ଧ୍ୟାନର ସହିତ ଶ୍ରବଣ କରିବେ ଯେ ରାଧେ। ସବୁ ଆଶ୍ରମ ମଧ୍ୟେ ସାର ପୁତ୍ର କଳତ୍ର ଘେନି ଘର, ଭାଗବତମ ପ୍ରମାଣ ଦେଲେ। ସ୍ତ୍ରୀ ଛୁଆ ପିଲା ନେଇ ଯେଉଁ ସଂସାର କରାଯାଏ, ପ୍ରକୃତରେ ସେହି ଆଶ୍ରମକୁ ଗୃହସ୍ଥାଶ୍ରମ କୁହାଯାଏ। ଆଶ୍ରମ ଜୀବନଯାପନ କରିବାର ପ୍ରଣାଳୀ। ଗୃହସ୍ଥରେ ଯେନ୍ମାନେ ଗୃହସ୍ଥ ହଉଛନ୍, ବିହା ହଉଛନ୍, ବାହା ହଉଛନ୍, ମନମୁଖୀ ଆଚରଣ କରିବା ଉଚିତ ନୁହେଁ, ଆଶ୍ରମ ଜୀବନଯାପନ କରିବା ଉଚିତ। ସେହି ଗୃହସ୍ଥାଶ୍ରମକୁ ଧନ୍ୟ ବୋଲିକିରି କୁହାଯାଇଛି। କଣ? ସାନନ୍ଦ ସଦନ ସୁତଶ୍ଚ ବୁଧୟୋ କାନ୍ତାନ ଦୁର୍ଭାସିନୀ ସନ୍ତ୍ରିତಂ ସୁଧନମ ସ୍ୱଯୁଜେ ସ୍ମରତି ପରା ସେବକାଃ ଆତିଥ୍ୟಂ ଶିବ ପୂଜନଂ ପ୍ରତିଦିନ ମିଷ୍ଟାନ୍ନଂ ପାନଂ ଗୃହେ ସାଧୁ ସଙ୍ଗମୁପାସତେ ହି ସତତಂ ଧନ୍ୟୋ ଗୃହସ୍ଥାଶ୍ରମ। ଆପଣମାନେ ଯେଉଁ ବୃହତ ନାମରତ୍ନ ଗୀତାରେ ଗଲାକାଲି କେତେ ସୁନ୍ଦର ସୁନ୍ଦର ଚରିତ୍ର ମାନେ ଆପଣମାନେ ଶୁଣିଲେ ଯେ କଳଙ୍କ କେଉଁ କେଉଁ ଜାଗାରେ ଅଛି, ଆଉ ଭଗବାନଙ୍କର 10 ଅବତାର, ତାଙ୍କର ମାତା କିଏ, ତାଙ୍କର ପିତା କିଏ, ସେ କେଉଁ ଗୁରୁଙ୍କ ଠାରୁ ଗୁରୁ ଆଶ୍ରିତ ହେଇଥିଲେ, ଶିକ୍ଷା ଗ୍ରହଣ କରିଥିଲେ, ପ୍ରତ୍ୟେକ ଅବତାରର କଥାକୁ ଆପଣମାନେ ବିସ୍ତୃତ ଭାବରେ ଶ୍ରବଣ କଲେ। ବର୍ତ୍ତମାନ ଗୃହସ୍ଥାଶ୍ରମ ବିଷୟରେ ଆମେ ଶୁଣିବା। ସେହି ଗୃହସ୍ଥାଶ୍ରମକୁ ଧନ୍ୟ କୁହାଯାଏ। ଘର କରିଛେ ବୋଲେ କାଏଁ ସୁଖ, ଯେନ ଗୃହସ୍ଥାଶ୍ରମରେ ସୁଖ ନାହିଁ, ସେହି ଗୃହସ୍ଥାଶ୍ରମକୁ ଧନ୍ୟ ବୋଲିକରି କୁହାଯାଏ। କଣ? ସାନନ୍ଦ ସଦନମ ସୁତଶ୍ଚ ବୁଧୟୋ କାନ୍ତା ଚ ସୁଭାସିନୀ। ଯେଉଁ ଗୃହରେ ବୁଦ୍ଧିମାନ ପୁତ୍ର ଥାଏ, ବୁଦ୍ଧିମାନ ପୁତ୍ର ବୁଦ୍ଧିମାନ କନ୍ୟା ଥାନ୍ତି, ଯେଉଁ ଗୃହରେ ସ୍ତ୍ରୀ ସ୍ୱାମୀଙ୍କୁ ସ୍ନେହ ପ୍ରେମରେ ବାନ୍ଧିକି ରଖିଥାଏ, ଯେଉଁ ଗୃହରେ ସ୍ୱାମୀ ସ୍ତ୍ରୀକୁ ପ୍ରାଧାନ୍ୟ ଦେଇଥାନ୍ତି, ଏ ମୋର ଘରର ଲକ୍ଷ୍ମୀ, ମୋ ସ୍ତ୍ରୀ ପାଇଁ ଆଜି ମୋର ଘର ସୁନ୍ଦର ବୋଲିକିରି ଯିଏ ଭାବି ନିଜ ସ୍ତ୍ରୀକୁ ଗୁରୁତ୍ୱ ଦିଅନ୍ତି, ପ୍ରତିଦିନ ଯେଉଁ ଜାଗାରେ ଭଗବାନଙ୍କର ପୂଜନ ହୁଏ, ଯେଉଁ ଗୃହରେ ପ୍ରତିଦିନ ମିଠାର ଅଭାବ ରହେ ନାହିଁ, ଯେଉଁ ଗୃହରେ ଅତିଥିମାନେ ନିରାଶ ହେଇକରି ଫେରନ୍ତି ନାହିଁ, ସେ ଗୃହକୁ ଧନ୍ୟ ବୋଲିକରି କୁହାଯାଇଛି। ଆହା, ଆପଣମାନେ ଦେଖିବେ ଗୋଟେ ଗୋଟେ ଘରେ କେନକେ ଗୋଟେ ଯଦି ସ୍ୱାମୀ ଯଦି କହିବେ ଚାଲ ତ ଅମକାର ମା ଟିକେ ଅଲଗା ଟିକେ ବୁଲି ଯିମା ଯଦି ବୋଲବେ, ଯେତେ ଶାଢ଼ୀ ଥିଲେ ବି ଶାଢ଼ୀର ଅଭାବ ସେମାନଙ୍କୁ ଥିସି। ଘରେ ଗୋଦରେଜ ନେ କେତେ ନି କେତେ ଶାଢ଼ୀ ଥିବା, ତଥାପି ପିନ୍ଧଲା ଭଳିଆ ଶାଢ଼ୀ ଠେ ନେଇ ଥାଏ ତାଙ୍କର।
ଗୋଦରେଜରେ ଧରବାର ଲାଗି ଜାଗା ନି ଥାଏ, କିନ୍ତୁ ପିନ୍ଧବାର ଲାଗି ବି ଶାଢ଼ୀ ନି ଥାଏ। ନିଜର ସ୍ୱାମୀଙ୍କର ଆୟ ଦେଖି ଯେଉଁ ନାରୀ ବ୍ୟୟ କରେ, ସ୍ୱାମୀର ଧନ କାଣା ନିଜର ଧନ ନୁହେଁ? କାଲକେ ସ୍ୱାମୀର ଠାରେ ପଇସାର ଅଭାବ ହେଲେ, ଅସୁବିଧା ପଡ଼ିଲେ ନିଜେ ତ ଅଭାବ ଗ୍ରସ୍ତ ହେବେ। ତେଣୁ ପ୍ରକୃତ ଜଣେ ଶୃଙ୍ଖଳିତ ନାରୀ ସ୍ୱାମୀଙ୍କର ଆୟ ଦେଖି ବ୍ୟୟ ଏବଂ ବରାଦ କରେ। ମା ମାନେ ଗୋଟେ ଜିନିଷ ମନେ ରଖୁନ୍, ଅନ୍ୟ ପରିବାର ସହିତ, ଅନ୍ୟ ଲୋକଙ୍କର ସହିତ କେବେ କଣ୍ଟି ନେଇ ହେବେ। ଆମର ଭାଷାରେ ଅନ୍ତା ଲୋକ ଏତେଟା ଜିନିଷ ରଖିଛେ, ଆମେ କାନେ ରଖମୁ? ନିଜର ଲେବୁଲ ନାଇଁ କରି। ଗୁଟେ ଗୁଟେ ଲୋକ ତ କହୁଛନ୍, ତମକେ ବିହା ହେଇକିରି ମୋର ଜୀବନ ବର୍ବାଦ ହେଇଗଲା ବୋଲିକିରି, ଡାଇରେକ୍ଟ ସ୍ୱାମୀ ରାଗରେ। ହଁ, ମୋର ମା ବୁଆ ନେଇ ଦିଏ ମତେ, ମୁଇଁ କାଣା ପାଠ ନାଇଁ ପଢ଼ବାର, ମତେ କେଡ଼େ କେଡ଼େ ଘର ଲୋକମାନେ ଆଉଥିଲେ, ତମର ଠାରେ ଫାନ୍ଦି ଦେଲେ କାଏଁ କାଜି? ହଏ, ମୋର ଜୀବନ ବର୍ବାଦ କରିଦେଲେ। ପ୍ଲିଜ ନାଇଁ କହିବି କଥା ମାନେ। ସ୍ୱାମୀଙ୍କୁ ନାଇଁ ବାଧେ, ଅଲଗା ଭାଷା ମାନେ ୟୁଜ କର୍ମା ବରଂ ଶାଳୀନତା ପୂର୍ବକ। ସେ ବି ତ ଜଣେ ମଣିଷ। ସ୍ୱାମୀ ମଧ୍ୟ ସ୍ତ୍ରୀ ପ୍ରତି, ସ୍ତ୍ରୀ ମଧ୍ୟ ସ୍ୱାମୀ ପ୍ରତି ସଂଯମତା ରଖିବା ଆବଶ୍ୟକ। ସ୍ୱାମୀ ଆଉ ସ୍ତ୍ରୀର ମଧ୍ୟରେ ଯେଉଁ ଜାଗାରେ ବୁଝାମଣାର ଅଭାବ, ଯେଉଁ ଜାଗାରେ ବିଶ୍ୱାସ ନାହିଁ, ଯେଉଁ ଜାଗାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ପ୍ରୀତି, ଉତ୍ତମ ପ୍ରେମ, ଉତ୍ତମ ସ୍ନେହ ସମ୍ପର୍କ ନାହିଁ, ସେହି ଜାଗାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଦୀର୍ଘସ୍ଥାୟୀ ହୁଏନି। ବୋଲି ଆନନ୍ଦେ ଏକବାର ହରି ହରି। ତେଣୁ ଯେଉଁ ଜାଗାରେ ସ୍ତ୍ରୀ ସ୍ୱାମୀଙ୍କୁ ସରଳ ଭାଷାରେ କୁହେ, ବୁଝେଇକିରି କୁହେ, ମନେକର ବାହାରୁ ସ୍ୱାମୀ ଆସୁଛନ୍ ଘରକେ, ଭୁଲଟେ କରିଦିଛନ୍ ସ୍ୱାମୀ, ଖାନା ପିନା ଦେଇକିରି, ମୋ ମା ଟିକେ ଧର ପାନି ନିଅ ବୋଲିକିରି ଗୋଡ଼ ହାତ ବୁଝେ ବୁଝା କରି ଆସିକିରି ଭାତ ବାଢ଼ି ଦେଇକିରି ଖାଇ ସାରିଲା ପରେ ହଏ ଗୋ ଏନ୍ତା କି ସେନ୍ତା କି 5-15 କହିଲେ ଗୋଟେ ବଢ଼ିଆ। ଖାଦ୍ୟ ପାନୀୟ ଦେଲା ପରେ ଅଭିଯୋଗ କଲେ ସେଟା ଗୋଟେ ସୁନ୍ଦର ଲାଗବା। କିନ୍ତୁ ଯେଉଁ ଜାଗାରେ ଆଜିକାଲି ତାର ଅର୍ଥ ନାଇଁ ସେ ଗୋଟେ ଗୋଟେ ମା ମାନେ କହେସନ୍ ଯେ ନାଇଁ, ସ୍ୱାମୀ କାଣା ଭୁଲ ନାଇଁ କରବା, ଯଦି ଭୁଲ ଲୋକ ଗୁଟେକେ ତାମାନେ ଆମେ ସରଳ ଭାଷାରେ କହିହେବା କି ନାଇଁ କହିବେ ନାଇଁ, ହେନ୍ତା ଭାବସନ୍। କିନ୍ତୁ ଇ କଥାରେ ଏକ ଅମୃତ ଅଛେ, ଇ କଥାରେ ଏକ ବିଷ ଅଛେ। ବହୁତ ବଡ଼ ବଡ଼ ଲୋକଙ୍କୁ, ଯେଡ଼େ ରାଗି ବ୍ୟକ୍ତିକେ ମଧ୍ୟ ନା ଫଣା ଟେକି ଥିବା, ଯେନ୍ତା ମନ୍ତ୍ରରେ ଫଣା କମି ଯାଏସି, ଯେଡ଼େ ବଡ଼ ବଡ଼ ରାଗିମାନଙ୍କୁ ମଧ୍ୟ ସରଳତା ଗୁଣରେ ଜଣେ ବ୍ୟକ୍ତି ହାର ମାନେ ଦେଇପାରବା। ନାରୀମାନଙ୍କ ପାଖରେ ଭଗବାନ ଇ ଗୁଟେ ଗୁଣ ଦେଇଛନ୍, ଯେତେ ବଡ଼ ଶକ୍ତିଶାଳୀ ହେଇଥାଉ ସ୍ୱାମୀ, ଯେଡ଼େ ବଡ଼ ଧନବାନ ହେଇଥାଉ ସ୍ୱାମୀ, ଯେଡ଼େ ବଡ଼ ବିଦ୍ୟାବାନ ହେଇଥାଉ ସ୍ୱାମୀ, ଯଦି ସ୍ୱାମୀ କେତେଟା ଟ୍ରିକ୍ ଯଦି ୟୁଜ୍ କରବା, ତତେ ଛାଡ଼ିଦେଲେ ତୋର ବିନା ମୁଇଁ ବଞ୍ଚି ନାଇଁ ପାରେ ବୋଲବା ତାର ସ୍ୱାମୀ ତାର ସ୍ତ୍ରୀକେ, ଇ ପ୍ରକାର ଭଲ ପାଇବାର ଦେବା। କେତେଟା ଟ୍ରିକ୍ ଖାଲି। ଯେନ୍ ମାନେ ନିଜର ସ୍ୱାମୀ ସାଙ୍ଗେ ନାଇଁ ପଟବାର, ମତେ ଟିକେ କଣ୍ଟାକ୍ଟ କରୁନ୍ ତ। ହଏ, ଟ୍ରିକ୍ କେତେଟା ବତାମି, ବିଶ୍ୱାସ କରୁନ୍, ମଜା ନାଇଁ କରବା। କେନ୍ ଟ୍ରିକ୍ ବତାମି? ଯେନ୍ ଟ୍ରିକ୍ ଦ୍ରୌପଦୀ ବତେଇଥିଲେ ଅଷ୍ଟପାଟରାଣୀ ମାନଙ୍କୁ। ଅଷ୍ଟପାଟରାଣୀ ଦିନେ କହିଲେ ଦ୍ରୌପଦୀଙ୍କୁ, ହଏ ଗୋ ଦ୍ରୌପଦୀ, ନେ କାଣା? ଆମେ 18,000, 16,008 ରାଣୀ ଅଛୁ କୃଷ୍ଣଙ୍କର। ଗୁଟେ ପତିକେ 16,008ଟା ରାଣୀ, ତଥାପି କୃଷ୍ଣ ଭଗବାନଙ୍କୁ ଆମେ ବାନ୍ଧିକିରି ଆମର ପ୍ରେମରେ ରଖି ନାଇଁ ପାରବାର ଯେ ରାଧା ରାଧା ହଉଛନ୍। କିନ୍ତୁ ତୁମେ ଗୁଟେ ନାରୀ ପାଞ୍ଚଟା ପତି, ଇମାନଙ୍କୁ କେନ୍ତା କରି ବାଲାନ୍ସ କରୁଛ ତୁମେ? କାଏଁ ମୋହନୀ ଜାନିଛ? କୌଣସି ଔଷଧ ଜାନିଛ? କାଣା ୟୁଜ କରସ? ସେନେ ଦ୍ରୌପଦୀ କହିଥିଲେ, ମୁଇଁ ତିନିଟା ଜିନିଷ ଖାଲି ପ୍ରୟୋଗ କରସି ମୋର ସ୍ୱାମୀମାନଙ୍କ ଠାରେ, ଆଉ ମୋର ସ୍ୱାମୀ ବଡ଼ ଠାରୁ ସାନ ପର୍ଯ୍ୟନ୍ତ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯେକୌଣସି ମୋର ସ୍ୱାମୀଙ୍କୁ ପଚରେଇ ଦେବ ଯେ ଦ୍ରୌପଦୀ ଭଳିଆ ସ୍ତ୍ରୀ ନାଇଁ ବୋଲିକିରି କହିବେ। ଆମେ ଯଦି ଗୁଟେ ସ୍ୱାମୀ ଠାନେ ରହୁଛୁ, ତଥାପି ମୋର ସ୍ତ୍ରୀ ଭଲ ନାଇଁ ବୋଲି ପାରୁଛୁ, ଦ୍ରୌପଦୀକୁ ତାମାନେ ଜଣେ ଦ୍ରୌପଦୀ, ଜଣେ ସ୍ତ୍ରୀ ପାଞ୍ଚ ପାଞ୍ଚଟା ସ୍ୱାମୀଙ୍କୁ ତାମାନେ ଅକ୍ତିଆର କରି ରଖିଥିଲେ। ଯଦି କେବେ ଆପଣମାନେ ଦ୍ରୌପଦୀଙ୍କର ବିଷୟରେ ଜାଣିବାକେ ଚାହୁଁଛନ୍, ଯାଜ୍ଞସେନୀ ବୋଲିକରି ଉପନ୍ୟାସଟେ ଆପଣମାନେ ପଢୁନ୍। ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ପ୍ରତିଭା ରାୟଙ୍କର ଲେଖା ଯାଜ୍ଞସେନୀ ଉପନ୍ୟାସ, ଯେ ପାଞ୍ଚଟା ପତିଙ୍କର ସାଙ୍ଗେ କେନ୍ତା ଚଲୁଥିଲେ। ତେଣୁ ସାନନ୍ଦ ସଦନ ସୁତଶ୍ଚ ବୁଧୟୋ, ଯେଉଁ ଜାଗାରେ ନାରୀ ସ୍ୱାମୀଙ୍କୁ ଗୁରୁତ୍ୱ ଦିଅନ୍ତି, ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସୁଖରେ ସୁଖୀ ହୁଅନ୍ତି। ହଏ, ଆଜି ଡାଲି ନୁଣ ନାଇଁ ଲାଗବା କେନ୍ତା? ହଁ, ସବୁଦିନ ରାନ୍ଧସି, ରାନ୍ଧୁ ରାନ୍ଧୁ କେନ୍ଦିଲେ ଲୁଣ ଟିକେ ନାଇଁ ଲାଗଲା, ଖାଇ ଦିଅନ ବୋଲେ କେନ୍ତା କଥା? ହଁ, ମୋରଟାରୁ ମନ ଲାଗବା କେ? ତୁମର ମନଟା ତ ଅଲଗା କେନେ ଥିବା, ନା ହେଲେ ହୋଟେଲ କେ ଯାଇକରି ଖାଅନି କେ? ଏଟା ଉତ୍ତର ନୁହେଁ। ତେଣୁ କଥାରେ ଶାଳୀନତା ଏବଂ ବୁଝାମଣାର ରକ୍ଷା। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଆଉ ଯେଉଁ ଘରରେ ପୁତ୍ର ବୁଦ୍ଧିମାନ ପୁତ୍ର ଥିବ, ମା ବାପାଙ୍କୁ ଗୁରୁତ୍ୱ ଦେଉଥିବ, ପିତା ମାତା ପ୍ରତି ଭକ୍ତି ଥିବ। ପୁଅମାନେ କେତେ ପ୍ରକାର ଜାଣିଛନ୍? ତିନି ପ୍ରକାର ପୁଅମାନେ। ଶୁଣିଥନ୍, ଧ୍ୟାନ ଦେଇଥନ୍। ଜଣେ ହେଲା ପୁତ୍ର, ଆଉ ଗୁଟେକେ ବେଟା ବୋଲସନ୍, ଆଉ ଗୁଟେ ଲଡ଼କା। ବୁଝିପାରିଲେ? ହଁ କି ନାଇଁ କହୁନ୍? ହଁ। ପୁତ୍ର ତାହାକୁ କୁହାଯାଏ, କାହାକେ? ଯଦି ଦୁଇ ଭାଇ କି ତିନି ଭାଇ ହେଇଥିବେ ବେଲେ, ବାପା, ମୋର ଭାଇ ମାନକେ ତୁମେ ଯେନ୍ଟା ଦଉଛ ଦିଅ ନିକେ, କିନ୍ତୁ ତମେ ମୋର ପାଖେ ରହ। ବୁଝିପାରିଲେ? ଗୋଟେ ଜାଗାରେ ପରେ ଜମି ଭାଗ କଲେ। ଜମି ଭାଗ କରିଦେଲା ପରେ ସମସ୍ତଙ୍କୁ 2-2 ଏକର, 3-3 ଏକର, ଯାହା ବି ବାପାର ସମ୍ପତ୍ତି ଥିଲା ସବୁ ଦେଇଦେଲା। ଦେଇଦେଲା ପରେ ସାନ ପୁଅ କହିଲା, ବାପା, ମତେ ଗୋଟେ ଜିନିଷ ମାଗିମି, ଦେବ? କାଣା? ଆମେ ତ ତିନି ଭାଇ, ଦୁଇ ଭାଇକୁ ତୁମେ ଦେଇଦିଅ ସବୁ ଜମି, କିନ୍ତୁ ତୁମେ ତ ମୋର ବଡ଼ ଜମି, ମୋର ପାଖେ ତୁମେ ରହ, ମା ବାପାଙ୍କର ଆଶୀର୍ବାଦ ମୋର ପାଖରେ ରହୁ। ଏ ଭଳିଆ ପୁତ୍ର ମାନେ ବି ଅଛନ୍, ଆର୍ ଏ ଭଳିଆ ପୁତ୍ର ମାନେ ବି ଅଛନ୍ ଯେ ମା ବାପାଙ୍କୁ ବୃଦ୍ଧାଶ୍ରମରେ ରଖବାର ପୁତ୍ର ମାନେ ବି ଅଛନ୍। ଭାଇ, ଗରିବ ଲୋକମାନେ ବହୁତ ସରଳ ବି ଥିସନ୍। ମୁଇଁ ବୃଦ୍ଧାଶ୍ରମକେ ଯାଇଥିଲି, ବହୁତ ବଡ଼ ବଡ଼ ଧନୀ, ବହୁତ ବଡ଼ ବଡ଼ ଚାକିରିଆ ଲୋକମାନଙ୍କର ବାପା ମା ବୃଦ୍ଧାଶ୍ରମକୁ ବି ଯାଉଛନ୍। ସେମାନଙ୍କୁ ପୁତ୍ର କୁହାଯାଏ ଯେଉଁମାନେ କହନ୍ତି, ତୁମେ ଯାହା ଦେବାର ଅଛି ଦିଅ, କିନ୍ତୁ ବାପା ମା ତୁମେ ମୋ ପାଖରେ ରହ। ଯେଉଁ ମା ବାପାଙ୍କର ଦୁଃଖରେ ଦୁଃଖୀ, ମା ବାପାଙ୍କର ସୁଖରେ ସୁଖୀ, ମା ବାପାଙ୍କ ବୃଦ୍ଧ ଅବସ୍ଥାରେ ଯିଏ ସାହାଯ୍ୟ କରେ, ସହଯୋଗ କରେ, ପୁତ ନାମକ ନରକରୁ ଉଦ୍ଧାର କରେ ବୋଲି। ପୁତ ନରକ କେନେ ନେନ, ମଲା ବେଲକେ ମଳମୂତ୍ରରେ ଯେନ୍ ଘାଣ୍ଟି ହେବା, ହେ ସେବା କରବାଟା ହଉଛି ବଡ଼ କଥା। ହେଟା ହଉଛି ପୁତ ନରକ, ତାହାକୁ ପୁତ୍ର କୁହାଯାଏ। ବେଟା କାହାକେ କୁହାଯାଏସି? ନାଇଁ, ମା ବାପା ଯାହା ବାଣ୍ଟି ଦେବେ ତାହାକେ ଖୁସି ନେ ଗ୍ରହଣ କରବାଟା ତାକେ ବେଟା କହେସନ୍। ଇଟା ପଚରାବେ କେନ୍ଠାରେ ଲେଖା ହେଇଛେ ଶାସ୍ତ୍ରରେ କି ମନମୁଖୀ କହୁଛ ବୋଲିକରି। ଇଟା ବି ମନମୁଖୀ ନାଇଁ କହବା। ଆମର ଜଣେ ବିଶିଷ୍ଟ ପ୍ରବଚକ କଳାହାଣ୍ଡିର ମୋହନ ଦାସ ବୋଲିକରି ଜଣେ କହେସନ୍ କଥା। ଆଉ ଲଡ଼କା କାହାକେ କୁହାଯାଏସି? ଇଟା ଗୋଟେ କହୁ କହୁ କଥାଟେ କୁହାଯାଉଛେ, ତାମାନେ କଥାର ଚାତୁର୍ଯ୍ୟତାକେ ନେଇକରି କୁହାଯାଉଛେ। ଲଡ଼କା କାହାକେ କୁହାଯାଏସି? ନାଇଁ, ଯେ ମା ବାପାର କଥାରେ ଟିକେ ଟିକେ କଥାକେ ଯେ ଲଢ଼େଇ କରସି, ତାହାକେ ଲଡ଼କା କୁହାଯାଏସି। ଆପଣମାନେ ଗୋଟେ ଜିନିଷ ସବୁବେଲେ ଧ୍ୟାନ ଦେବେ, जिसका बाप चढ़े घोड़ा, इसका बेटा थोड़ा थोड़ा। ବାପ ଘିନି ପୁଅ ଆରୁ ମା ଘିନି ଝିଅ ବୋଲସନ୍ ନା, କହେସନ୍, କିନ୍ତୁ ଇଟା ହଉଛେ ଭୁଲ। ଯେନ୍ ଜାଗାରେ ମା ଘିନି ଝି ଆରୁ ବାପ ଘିନି ପୁଅ ବୋଲସନ୍, ଇଟା ହଉଛେ ଭୁଲ। କେନ୍ତାରେ ଭୁଲ? ନାଇଁ, ଆମେ ଶାସ୍ତ୍ରକେ ଦେଖମା। ବିଶ୍ରବା ଋଷିଙ୍କ ଠାରୁ ରାବଣ ଭଳିଆ ପୁଅ ବି ତ ଜନ୍ମ ହେଇଥିଲା ନା। ଋଷି ବୋଇଲେ ଋଷି ପୁଅଟେ ଜନ୍ମ ନାଇଁ ହେବାର କଥା କି? ନାଇଁ। ଅସୁର ଠାରୁ ବି ଭଲ ପୁଅ ମାନେ ଜନ୍ମ ହେସନ୍।
ହିରଣ୍ୟକଶିପୁ ଥିଲା ରାକ୍ଷସ, ପ୍ରହ୍ଲାଦ ଭଲ ପୁତ୍ରଟେ ଜନ୍ମ ହେଇଥିଲେ। ତେଣୁ ତିନି ପ୍ରକାର ପୁତ୍ର ଜଗତରେ ଅଛନ୍ତି ପୁରାଣ ମତରେ। ଆଗ ଯେନ୍ କଥା କହିଲି ମୁଇଁ, ପୁତ୍ର, ଲଡ଼କା ଓ ବେଟା କଥା, ଏଇଟା କଥାର ଚାତୁର୍ଯ୍ୟତାରେ କହିଲି, ଏଇଟା କୌଣସି ପୁରାଣରେ ଲେଖା ନାହିଁ, ଏଇଟା କଥାର ଚାତୁର୍ଯ୍ୟତାରେ। କିନ୍ତୁ ବର୍ତ୍ତମାନ ଯେନ୍ଟା କହୁଛେ ପୁରାଣରେ ଲେଖା ଅଛି, ମାର୍କଣ୍ଡ ପୁରାଣର ପୃଷ୍ଠା ଟିକେ ମୋର ମନେ ନେଇ ପଡୁଛେ, କିନ୍ତୁ ପୁତ୍ରକୁ ତିନି ଭାଗରେ ବିଭକ୍ତ କରାଯାଇଛି। କାଣା? ଉତ୍ତମ ପୁତ୍ର, ମଧ୍ୟମ ପୁତ୍ର ଆଉ ଅଧମ ପୁତ୍ର। ଉତ୍ତମ ପୁତ୍ର ତାହାକୁ କୁହାଯାଏ ଯିଏ ନିଜେ ତରିଯିବା ସହିତ ପିତାଙ୍କୁ ତରିଥାଏ, ତାରି ଦେଇଥାଏ। ନିଜେ ସୁଖରେ ରହିମି କେନ୍ତା, ମୋର ବାପା ମାକୁ ସୁଖରେ ରଖିବି କେନ୍ତା, ଯିଏ ଭାବସି ତାହାକୁ ଉତ୍ତମ ପୁତ୍ର କୁହାଯାଏ। ଭାଗବତମରେ ମଧ୍ୟ ପ୍ରମାଣ ଦେଲେ, ପିତାର ମନ ଜାଣେ କରେ ଉତ୍ତମ ପୁତ୍ର ସେ ବ୍ୟବହାର। ମା ବାପା କେନ୍ କଥାକେ ଖରାପ ବୋଲୁଛନ୍, ସେଟାକେ ଛାଡ଼ି ଦେଇକିରି ଯେନ୍ କଥାକେ ମା ବାପା କର ବୋଲୁଛନ୍ ସେ କଥାକୁ ଗ୍ରହଣ କରବାଟା। ମଧ୍ୟମ ପୁତ୍ର, ମଧ୍ୟମ ପୁତ୍ର କାହାକୁ କୁହାଯାଏ? ମନେ କର ଏବେ ଗୋଟେ ଝିଅକେ ଗୋଟେ ମାଟେ କହିବା, ହେ ଗୋ ମା, ଝିଅ ହେ ଖୁରିକିନା ଟିକେ ମାଜି ଦେ ମା। ତୁ କାଣା ଗୋଟେ କରୁଥିଲେ ସଦାବେଳେ ଖୁରିକିନା ମାଜିଟା କର ସେଟା କର ନାଇଁ ବୋଲୁଥିବୁ ତ ବଲବା। ପଦେ କହିବାରୁ ଯିଏ କାମ କରସି ସେ କାମ କରବା ଏକା, କିନ୍ତୁ ପଦେ କଥା କହିବା। ସେମାନଙ୍କୁ ମଧ୍ୟମ ବୋଲିକିରି କୁହାଯାଏସି। ଉଦାହରଣ ସ୍ୱରୂପ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଦୁଷ୍ଟ ହେଇଥିଲେ ମଧ୍ୟ ନିଜର ପିତାଙ୍କର ଅଧିକାର ଛଡ଼ାଇ ନଥିଲା। ନିଜ ପିତା, ମହାଭାରତ ପଢିବେ ଆପଣ ମାନେ, ଯେ ନିଜ ପିତା ଆସନରେ ଥାଇକି ରାଜା ହେଇଥିଲେ, ଦୁର୍ଯ୍ୟୋଧନ ଛଡ଼ାଇ ନଥିଲା ରାଜ ଆସନ। ଏ ହେଲା ମଧ୍ୟମ ପୁତ୍ର। ଅଧମ ପୁତ୍ର କାହାକୁ କହିବା? ଉଦାହରଣ କଂସ। ନିଜ ବାପାଙ୍କୁ କଟୁଆଲ କରିଦେଲା, ନିଜେ ରାଜା ହେଇଗଲା, ତଥାପି ଟିକେ ତା ମନରେ ଅନୁତାପ ଆସିଲା ନାହିଁ। ତେଣୁ ସୁପୁତ୍ରେ ପୁଣ୍ୟଲୋକ ପାଇ ଏ ବାକ୍ୟ ଶ୍ରୁତି ଲୋକ କହି। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଲୁଚି ମକରନ୍ଦ।
ପୁଣ୍ୟ ବଳରେ ଜଣେ ବ୍ୟକ୍ତି ସୁପୁତ୍ର ପାଇଥାଏ। ଭାଗବତମ ପ୍ରମାଣ ଦେଲେ, ହିରଣ୍ୟକଶିପୁ ଯେ ସନେ ବିଷ୍ଣୁନି ଦନ୍ତେ ଦନ୍ତେ ତମେ।
ଗୋବିନ୍ଦ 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 ପଦୁ ଲୁଚି ମକରନ୍ଦ।
ତା ସୁତ ବିଷ୍ଣୁ ଭକ୍ତି ଭାବେ ପିତାଙ୍କୁ ନିସ୍ତରିଲା ପୂର୍ବେ।
ଗୋବିନ୍ଦ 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 ପଦୁ ଲୁଚି ମକରନ୍ଦ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଏ କେତେଟା କଥା ମନେ ରଖିଥାଉନ୍ ଆପଣମାନେ। କେଉଁମାନେ ଦୋଷ କଲେ ମଧ୍ୟ ସେମାନଙ୍କୁ ଦଣ୍ଡ ମିଳେ ନାହିଁ, ଦଣ୍ଡର ଯୋଗ୍ୟ ନୁହନ୍ତି କେଉଁମାନେ? ମାର୍କଣ୍ଡ ପୁରାଣ 73 ନମ୍ବର ପୃଷ୍ଠାରେ ଉଲ୍ଲେଖ କଲେ କଣ? ମାତା ପିତା ଗୁରୁ ଆଉ ବ୍ରାହ୍ମଣ ସନ୍ନ୍ୟାସ, ଏମାନଙ୍କୁ ଦଣ୍ଡ ନାହିଁ କଲେ ଯେତେ ଦୋଷ। କିଏ କିଏ? ପ୍ରଥମରେ ପିତାମାତା, ଦ୍ୱିତୀୟରେ ଗୁରୁ, ତୃତୀୟରେ ବ୍ରାହ୍ମଣ, ଚତୁର୍ଥରେ ସାଧୁ ସନ୍ଥ। ଏମାନଙ୍କୁ ଯେତେ ଭୁଲ କଲେ ମଧ୍ୟ ଏମାନେ ଦଣ୍ଡର ଯୋଗ୍ୟ ନୁହନ୍ତି।
ମା ବାପା ଭୁଲ କରିଦେଲେ, ବହୁତ ବଡ଼ ଗୁରୁତର ଭୁଲଟେ କରିଦେଲେ ପୁଅର ପ୍ରତି ବେଲେ ଜଣେ ପୁଅ କାଣା କରବା? ପିତା ମାତା ଦୋଷ କଲେ କିଛି ନ କହିବ, ତୁନି ହୋଇ ରହେ ପୁତ୍ର ଧର୍ମ ପାଳୁ ଥିବ। ସହି ନ ପାରିଲେ ଗୃହ ଛାଡ଼ି ପଳାଇବ। ତୁନି ହୋଇ ରହେ ପୁତ୍ର ଧର୍ମ ପାଳୁ ଥିବ। ମା ବାପା ଯଦି ଦୋଷ କରିଦେଲେ ଜଣେ ପୁତ୍ର ପ୍ରତି ବା କନ୍ୟା ପ୍ରତି, ମା ବାପା କେବେ ଅମଙ୍ଗଳ ଚାହାନ୍ତି ନାହିଁ, କିନ୍ତୁ ତଥାପି ଯଦି କୌଣସି ଗୁରୁତର ଭୁଲ ହେଇଯାଏ, ତଥାପି ପୁତ୍ରର ଧର୍ମ ଚୁପ୍ ପଡ଼ିକି ରହିବା। ଯଦି ଆପଣ ସହି ନ ପାରିଲେ ବରଂ ଘର ଛାଡ଼ିକିରି ପଳେଇ ଯିବେ, କିନ୍ତୁ ମା ବାପାକୁ ହତାଦର କରି ଘରୁ କାଢ଼ିଦେବେ ନାହିଁ। ଯଦି ଭାଇ ଦୋଷ କଲେ କାଣା କରିବେ? ଭାଇ ଦୋଷ କଲେ ତାକୁ ଭିନେ କରି ଦେବ, ଭାର୍ଯ୍ୟା ଦୋଷ କଲେ ତାକୁ କଥା ନ କହିବ। ବଚନରେ ନ ଚଳିଲେ ଦୂର କରି ଦେବା। ଝିଅ ଦୋଷ କରିଲେ ତା ମୁଖ ନ ଚାହିଁବ। ନିଜର ସ୍ତ୍ରୀ ଯଦି, ନିଜର ଭାଇ ଯଦି ଦୋଷ କରୁଛି, ଆପଣଙ୍କୁ ତାର ସହିତ ରହିବାର ଲାଗି ଯଦି ଭଲ ନାଇଁ ଲାଗଲା, ବରଂ ଅଲଗା ଅଲଗା ରହିଦେବେ। ନିଜର ସ୍ତ୍ରୀ ଯଦି ଦୋଷ କରୁଛେ, 2 ଦିନ ତାର ସାଙ୍ଗେ କଥା ନେଇ ହେବେ, ପିଠ କରିକିରି ଶୋଇବେ। ଏଇଟା ମୁଇଁ ନାଇଁ କହିବାର, ମାର୍କଣ୍ଡ ପୁରାଣ କହୁଛନ୍। ନିଜେ ଆସିଲେ ନିଜେ ଭାତ ବାଡ଼ିକିରି ଖାଇବେ, ତୁଇ ଖାଇଲୁ ନ କିନି, ପିଇଲୁ ନ କିନି ବୋଲିକିରି ପଚରାବାର ବି ନାଇଁ ନିଜର ସ୍ତ୍ରୀକେ। ଆସିକିରି ଶୋଇଲା ବେଲେ ପିଠକେ ଆଡ଼ କରି ଦେଇକିରି ଶୋଇବେ। 2 ଦିନ ଏନ୍ତା କରି ଦିଅନ୍ତୁ, ତାର ସୁଖେ ସୁଖେ ସେ ମହାମୁସ୍କିଲ ଛାଟ ଯଦି ନେଇ ହେଇଯିବା ବୋଲେ କହିବେ। ହାତ ସେହିମାନେ ଉଠାନ୍ତି। ପ୍ରକୃତରେ ନାରୀକୁ ହାତ ଉଠେଇବା କଥା ନୁହେଁ। ଯେଉଁଠାରେ ନାରୀମାନଙ୍କୁ ଆଦର କରାଯାଏ, ସେହି ଜାଗାରେ ଦେବତାମାନେ ରମଣ କରନ୍ତି। ଆହା, ଆପଣମାନେ ଦେଖିବେ ବଲାଙ୍ଗୀରର ଗଲିକନ୍ଦିରେ ମା ଦୁର୍ଗାଙ୍କ ପୂଜା କରାଯାଉଛି। ଖାଲି ବଲାଙ୍ଗୀର ନୁହେଁ, ସମଗ୍ର ବିଶ୍ୱରେ ମା ଦୁର୍ଗାଙ୍କ ପୂଜା। କିନ୍ତୁ ଦୁଃଖର ବିଷୟ, ଗୋଟିଏ ପଟରେ ମା ଦୁର୍ଗାଙ୍କ ପୂଜା କରୁଥିଲା ବେଳେ ଅନ୍ୟ ପଟରେ ନାରୀ ହେଉଛି ଧର୍ଷିତା। ଶ୍ରୀରାମ। ଅନ୍ୟ ପଟରେ ନାରୀ ହେଉଛି ଧର୍ଷିତା, ଅନ୍ୟ ପଟରେ ନାରୀ ହେଉଛି ଲୁଣ୍ଠିତା। ତେଣୁ ନାରୀମାନଙ୍କୁ ସମ୍ମାନ କରିବା ପ୍ରତ୍ୟେକ ପୁରୁଷର ଧର୍ମ, ପ୍ରତ୍ୟେକ ପୁରୁଷର କର୍ମ। ତାପରେ ଗୁରୁ ଦୋଷ କଲେ ଯଷ୍ଟି ହସ୍ତରେ ଘେନିବ, ବେଉସା ଖାଉଥିଲେ ଯେ ଅଡ଼ାଏ ଆଣିବ। ଗାଈ ଯଦି ଦୋଷ କଲେ, ମନେକର ଚାଷ ଖାଇଦେଲା ଜଣେ ଗାଈ, ଗୋଟେ ଗାଈ, ବରଂ ତାକୁ ଅଡ଼େଇ କରି ଆଣିବ। ଯଦି ଅଡ଼େଇ ନେଇ ପାରବ, ପଶୁ ଜନ୍ତୁ ବୋଲିକରି ଗୋଟେ ବାଡ଼ି ଅଧେ ଦେବ, କିନ୍ତୁ ତାର ଅର୍ଥ ନେଇ ସେ ଟାଙ୍ଗିଆ ଧରିକିରି କୁଟି ଦେବ। ହଁ, ଆଉ ବ୍ରାହ୍ମଣ ଦୋଷ କରିଲେ ନ କରିବ ତାଙ୍କୁ ମାନ୍ୟ, ଅତି ଦୋଷୀ ହେଲେ ନିର୍ବାସିବ ଅନ୍ୟ ସ୍ଥାନ। ଯଦି ବ୍ରାହ୍ମଣ ଦୋଷ କରନ୍ତି, ବ୍ରାହ୍ମଣକୁ ହାତ ଉଠେଇବା କଥା ନୁହେଁ, ବରଂ ସେ ଜାଗାରୁ ତାଙ୍କୁ ତଡ଼ିଦେବ। ଯଦି କୌଣସି ଗାଁରେ ବ୍ରାହ୍ମଣ ରହୁଛନ୍, ବ୍ରାହ୍ମଣ ଯଦି ଅପରାଧ ଯଦି କରୁଛନ୍, ବ୍ରାହ୍ମଣକୁ ତାମାନେ ସେ ଗାଁରୁ ବରଂ ଖେଦି ଦିଆଯିବ, ବ୍ରାହ୍ମଣକୁ ବରଂ ସମ୍ମାନ ଦିଆଯିବ, ସେଟା ହଉଛି ତାର ଉପଯୁକ୍ତ ଦଣ୍ଡ। ତେଣୁ ଆପଣମାନଙ୍କୁ ନିବେଦନ, ବୃହତ ନାମରତ୍ନ ଗୀତାରେ ଗୃହସ୍ଥ ଧର୍ମ ବିଷୟରେ ପ୍ରଭୁ ଶିବ ପାର୍ବତୀଙ୍କୁ କହୁଛନ୍ତି। ଏହି କଥାକୁ ଆପଣମାନେ ଶ୍ରବଣ କରନ୍ତୁ ଏବଂ ଗୃହସ୍ଥ ଆଶ୍ରମକୁ ଆପଣମାନେ ସଜାଡ଼ନ୍ତୁ। କେମିତି ନିଜର ସ୍ୱାମୀ ମୋତେ ଭଲ ପାଇବେ, ମୋ ସ୍ତ୍ରୀ କେମିତି ମୋତେ ଭଲ ପାଇବ, ମୋ ପୁଅ ଝିଅ କେମିତି ଠିକ ରାସ୍ତାରେ ଯିବେ, ସଦା ସର୍ବଦା ଆପଣମାନେ ଚେଷ୍ଟା କରନ୍ତୁ। ପିଲାକେ ଧନ ରଖିନେ ଦେଲେ ଚଲବା, ପିଲାକେ ନିଜର ପୁଅ ଝିଅକେ ଆପଣମାନେ ବରଂ ଆଲେକ୍ଜାଣ୍ଡର କେବେ ମଲା କେବେ ବଞ୍ଚଲା ଇ ପାଠ ନେଇ ପଢ଼ାଲେ ଚଲବା, କିନ୍ତୁ ସଂସ୍କାର ଦେଇଥାଉନ୍, ଯାର ଫଳରେ ମୋର ବାପା ଏଇଟା ମୋର ମା ଏଇଟା ବୋଲିକିରି ଭବିଷ୍ୟତରେ ବୃଦ୍ଧାଶ୍ରମକୁ ନେଇ ଛାଡ଼ବା। ବୋଲି ଆନନ୍ଦ କନ୍ଦ ଭଗବାନ କି।